ନମସ୍କାର, ଆମ ସରପଞ୍ଚକୁ ସ୍ୱାଗତ। ସରିଛି ପଞ୍ଚାୟତ ନିର୍ବାଚନ, ଆଉ ଶାନ୍ତ ପଡ଼ିଯାଇଛି ଗାଁ ଦାଣ୍ଡ। ପ୍ରଚାର ପାଇଁ ଯେଉଁଠି ବଡ଼ ବଡ଼ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଭିନେତାଙ୍କ ଗହଳି ଲାଗୁଥିଲା, ଏବେ ସେଠାରେ ପୁଣି ସେହି ପୂର୍ବ ଅବସ୍ଥା। ତେବେ ଭୋଟର ଯେଉଁ ଆଶା ନେଇ ଏଥର ନିର୍ବାଚନରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଜିତାଇଛନ୍ତି, ସେହି ଆଶା ପୂରଣ ହେବ ତ? ନିର୍ବାଚିତ ପ୍ରତିନିଧିମାନେ ନିଜର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ତ? ରାଜ୍ୟର 30ଟି ଜିଲ୍ଲାରେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ କନକ ନ୍ୟୁଜ୍ ରଖିବ ନଜର। ପଞ୍ଚାୟତ ମୁକାବିଲା ପରେ ଏବେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ କିପରି ଚାଲିଛି କାର୍ଯ୍ୟ ବ୍ୟବସ୍ଥା, ତାହାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। 32 ବର୍ଷ ଦେଶର ସୁରକ୍ଷା ବିଭାଗରେ କାମ କରିବା ପରେ ଏବେ ନିଜ ଅଞ୍ଚଳର ସୁରକ୍ଷା ତଥା ଉନ୍ନତିର ଦାୟିତ୍ୱ ନେଇଛନ୍ତି କ୍ୟାପ୍ଟେନ୍ ଭାସ୍କର ଚନ୍ଦ୍ର ମଲ୍ଲିକ। ଏଥର ରାଜନୀତିରେ ପାଦ ରଖିଛନ୍ତି ଅବସରପ୍ରାପ୍ତ ଆର୍ମି କର୍ମଚାରୀ ଭାସ୍କର ଚନ୍ଦ୍ର ମଲ୍ଲିକ। ତାଙ୍କର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ ଜଣାଇଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନୀ ମଣ୍ଡଳୀର 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଛନ୍ତି ଅବସରପ୍ରାପ୍ତ ଆର୍ମି କର୍ମଚାରୀ କ୍ୟାପ୍ଟେନ୍ ଭାସ୍କର ଚନ୍ଦ୍ର ମଲ୍ଲିକ। ଅବସର ପରେ ଫେରିଥିଲେ ନିଜ ଗାଁ ଇଞ୍ଚୁଟିକୁ। ନିଜ ଅଞ୍ଚଳରେ ରହିଥିବା ଅନେକ ସମସ୍ୟାକୁ ଦେଖି ସ୍ଥିର କଲେ ଭାଗ ନେବେ ନିର୍ବାଚନରେ। ବିଜେପିରୁ ଜିଲ୍ଲା ପରିଷଦ ଟିକେଟ ମିଳିବା ପରେ ଆରମ୍ଭ ହେଲା ରାଜନୈତିକ ଯାତ୍ରା। ନିଜ ଅନୁଶାସନ ଓ ସଚ୍ଚୋଟ ବ୍ୟକ୍ତିତ୍ୱ ପାଇଁ ଶେଷରେ ବିଜୟୀ ହୋଇପାରିଲେ କ୍ୟାପ୍ଟେନ୍ ମଲ୍ଲିକ। ଏବେ ନିଜ ଅଞ୍ଚଳରେ ଥିବା ସମସ୍ତ ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗର ଯିଏ 5 ବର୍ଷ ଧରିକି ଯିଏ କରିଥିଲେ, ସେ ଆମ ଗାଁ ନାଇଁ କିଛି କରିନାହିଁ କି କୌଣସି କାହାରି କଥା ସେ ବୁଝିପାରି ନାହାନ୍ତି। ସିଏ ଆମର ସବୁ ଗାଁର, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ଜାଣିଛୁ ଆସିବା ପାଖରୁ, ମୋର ପ୍ରତ୍ୟେକ ଗରିବ ଦୁଃଖୀ ମାନଙ୍କର ସେ ସାହାଯ୍ୟ କରିବାର ଆଉ ଆଗରୁ ଯେତେବେଳେ କରିଛି, ଏବେ ଆମେ ତାଙ୍କୁ ବିଜୟ କରୁଛୁ, ସେ ନିଶ୍ଚିତ ଆମେ ତାଙ୍କୁ ଚାପ ପକେଇନେ ସେ ଆଗକୁ ଆହୁରି ବଢେଇବେ, ଆମ ଗାଁ ନାଇଁ ଉନ୍ନତି କରିପାରିବେ।
ମୁଁ ଭାବିଲି ବହୁତ ରାଜନୈତିକ ନେତାମାନେ ଏଠିକି ଆସିଛନ୍ତି, ବହୁତ ମିଛ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ମୁଁ ଭାସ୍କର ଭାଇଙ୍କର ତାଙ୍କର ଯୋଉ ମିଶିବା ସହିତ ଯୋଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି। ତେଣୁ ମୋର ଧାରଣା ବି ବିଶ୍ୱାସ, ଦୃଢ ବିଶ୍ୱାସ, ସେ ନିଶ୍ଚିତ ଜିଲ୍ଲା ପରିଷଦରେ ଆମ ଗାଁର ଉନ୍ନତି କରିବା ସଙ୍ଗେ ସଙ୍ଗେ 7ଟି ପଞ୍ଚାୟତ ମୁଁ ତାଙ୍କ ସାଥିରେ ବୁଲିଛି।
ଲୋକଙ୍କ ପାଇଁ କାମ କରିବେ ତଥା ଯେଉଁ ବିଶ୍ୱାସ ଲୋକ ତାଙ୍କ ପ୍ରତି ପ୍ରଦର୍ଶନ କରିଛନ୍ତି ତାକୁ ବଜାୟ ରଖିବେ ବୋଲି କହିଛନ୍ତି ଭାସ୍କର।
ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ବର୍ତ୍ତମାନ ଯେ ଲୋକମାନଙ୍କର ଭତ୍ତା ବଣ୍ଟନ ହେଇପାରି ନାହିଁ, ସେଥିରେ ଅନିୟମିତତା କରିଛନ୍ତି ଶାସକ ଦଳ ଏବଂ ଯେଉଁ ପକ୍କା ଘର, ବିଜୁ ପକ୍କା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ଘର ବର୍ତ୍ତମାନ ବଣ୍ଟା ଯାଇପାରୁନାହିଁ। କାରଣ ସେଥିରେ ସେମାନେ ଆଗୁଆ କିଛି ନା କିଛି ହେରାଫେରି କରିକି ଯାଇଛନ୍ତି, ଯାହା ବର୍ତ୍ତମାନ 8 ଦିନ ଭିତରେ ସାମ୍ନାକୁ ଆସିଲାଣି। ସେଇଟା ପ୍ରଥମେ ସୁଧାରିବାକୁ ପଡ଼ିବ।
ପାରମ୍ପରିକ ନେତାଙ୍କ ଉପରେ ଆସ୍ଥା ହରାଇଲେଣି ଲୋକେ। ନୂତନ ତଥା ଭିନ୍ନ ବ୍ୟକ୍ତିତ୍ୱଙ୍କୁ ଗୁରୁତ୍ୱ ଦେଉଛନ୍ତି ଭୋଟର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।
ଶିକ୍ଷିତ ଯୁବପିଢ଼ି ରାଜନୀତିରେ ପ୍ରବେଶ କରିବାର ଅନେକ ଉଦାହରଣ ଏଥର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ବଡ଼ ଚାକିରି, ମୋଟା ଅଙ୍କର ଦରମାକୁ ପଛରେ ଛାଡ଼ି ନିଜ ଗାଁର ବିକାଶ ପାଇଁ ଆଗେଇ ଆସିଛନ୍ତି ଏମାନେ। ସେମିତି ଜଣେ ଯୁବକ ହେଲେ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକର ଅମୀର ନାୟକ। ନିଜ ଅଞ୍ଚଳର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଅମୀର। 10 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଅମୀର ନାୟକ ଆସିଛନ୍ତି ଚର୍ଚ୍ଚାକୁ।
ଚାକିରି କ୍ଷେତ୍ରରେ ମଧ୍ୟ ମୁଁ ଲୋକମାନଙ୍କର ସେବା କରିପାରୁଥିଲି, ତାହା ଠିକ୍ କଥା, କିନ୍ତୁ ବହୁତ ସମୟ ମୋତେ ଚାକିରି କ୍ଷେତ୍ରରେ ଦେବା ହେତୁ ମୁଁ ଲୋକମାନଙ୍କ ସେବା କାର୍ଯ୍ୟରେ ଦେଇପାରୁନଥିଲି ଟାଇମ୍।
ଉଚ୍ଚଶିକ୍ଷା, ଏହାପରେ ସରକାରୀ ଚାକିରି, ଏସବୁକୁ ଛାଡ଼ି ରାଜନୀତିରେ ଓହ୍ଲାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗରିଙ୍ଗକେଲା ପଞ୍ଚାୟତର ଅମୀର ନାୟକ। ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ ଗରିଙ୍ଗକେଲା ପଞ୍ଚାୟତକୁ ମଡେଲ ପଞ୍ଚାୟତ ଭାବେ ଘୋଷଣା କରିଛନ୍ତି। ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ପ୍ରବେଶ କରୁଥିବା କହିଛନ୍ତି ଅମୀର।
ଏବେ ମୁଁ ଚାକିରି କ୍ଷେତ୍ରରୁ ଯେହେତୁ ରିଜାଇନ୍ ଦେଇଛି, ମୋ ପୂର୍ଣ୍ଣ ସମୟ, ମୋର ଜୀବନର ପୂର୍ଣ୍ଣ ସମୟ ମୁଁ ସମାଜ ସେବାରେ ଲଗେଇବା ପାଇଁ ମୋର ଯେଉଁ ଇଚ୍ଛାଟା ଥିଲା ଏବଂ ସମାଜ ସେବା କରିବାରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦଟା ମୁଁ ଏବେ ପାଇବି ବୋଲି ମୋର ଆଶା ଅଛି।
ଗରିଙ୍ଗକେଲା ଅଞ୍ଚଳରେ ପାନୀୟ ଜଳ, ବିଜୁଳି, ଗମନାଗମନ, ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ସମସ୍ୟା ରହିଛି। ଅମୀର ନାୟକ ଏହିସବୁ ସମସ୍ୟାକୁ ଦୂର କରିବେ ବୋଲି ସ୍ଥାନୀୟବାସୀ ଆଶା ରଖିଛନ୍ତି।
ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିବେ, ଆମର ଦୁଃଖ ଦୂର କରିବେ ବୋଲିକିନା ଆମର ଆଶା ଅଛି।
ସେ ଆମର କାର୍ଯ୍ୟକେ କରିକିରା ଆମେ ଆଗକେ ଇଏ କରିକିରା ଡେଭଲପ୍ କରିକିରା ଆମର ପଞ୍ଚାୟତକେ ସେ ଇଏ କରିବେ କହିକିରା ଆମର ଆଶା।
ନିର୍ବାଚନ ପ୍ରଚାର ସମୟରେ ଅନେକ ପ୍ରତିଶ୍ରୁତି ଦେଇ ଲୋକଙ୍କ ମନ ଜିତିଛନ୍ତି ଅମୀର। ଏବେ ସେହି ପ୍ରତିଶ୍ରୁତି କେତେଦୂର କାମରେ ପରିଣତ କରୁଛନ୍ତି, ସେ କଥା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।